ଦିଆ ଅଛି ଆଣ।
ଇନଭାଇଟ୍ କରାଯାଇଥିଲା ଭାଇକୁ, ଯାହା ହଉ ଭାଇ ଆସିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଯେତେବେଳେ କନା ଠିକ୍ କରୁଥିଲେ, ଭାଇ ଆସିଥିଲେ ଇଲେକ୍ସନ୍ ଆଗରୁ, ଗୋଟେ କମିଟମେଣ୍ଟ କରିକି ଯାଇଥିଲେ ଯେ ମୁଁ ତମ ଖେଳ ପାଇଁ କରିବି। ଆଉ ସେ କମିଟମେଣ୍ଟ ମଧ୍ୟ ରଖିଥିଲେ, 3 ଲକ୍ଷ ଦେଇଥିଲେ, ଯାହାକି ଆଜି ଆମେ ପରିଷ୍କାର ପରିଚ୍ଛନ୍ନ ଖେଳିପାରୁଛେ। ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କୁ ସହଯୋଗ କରିଥିଲେ ଆମର କାର୍ତ୍ତିକ ଭାଇ। ଯଦି କାର୍ତ୍ତିକ ଭାଇ ନ କହିଥାନ୍ତେ, କିଛି ହେଇପାରିନଥାନ୍ତା। ଆଉ ଟିକେ ଖାଲି କାମ ବାକି ରହିଛି। ଯଦି ନେକ୍ସଟ ପ୍ରୋଜେକ୍ଟ ହୁଏ, ମୋ ଦୁଇ ଭାଇଙ୍କୁ ଅନୁରୋଧ, ସେତିକି କରିବେ କାମ ବାକି। ମାନେ ଏଟା କାଠର ହେବ, କାଠର ହେଇକି ମ୍ୟାଟ୍ ପଡ଼ିଲେ ଖେଳିପାରିବେ। ଏଟା ଜଷ୍ଟ ପଡ଼ିଗଲେ ଗୋଡ଼ ଏକା ଭାଙ୍ଗିଯାଏ, କିନ୍ତୁ ସେଟା ହେଲେ ଆଉ ଭାଙ୍ଗିବନି ସେଇ ଆଜ୍ଞା।
ମୁଁ ତ ଜାଣିନଥିଲି, ଆମର ବାପି ସବୁ ବସିକି ଆମେ କଥା ହେଇଥିଲୁ। ସେ କହିଲେ ଖେଳ ପାଖକୁ ଯିବା କଥା। ମୁଁ ହଁ ଯିବା, ମୁଁ ଖାଇ ପିଇବା କରିବ ଯିବା। ଆଉ ଯାଉ ଖାଇବା ପିଇବା ପାଇଁ ଜାଣେ ନାହିଁ। ମୁଁ ଆଜି ଧନ୍ୟବାଦ ଦେବି ଯୋଉ ହେଇକି ବସନ୍ତୁ। ଆଜି ଏଠି ଚେୟାର ଅଛି। ଆମର ଆମେ ଗୋଟେ ଇଲେକ୍ସନ୍ ଆଗରୁ।